ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ସକାଳର କାର୍ଯ୍ୟକ୍ରମ ସବୁ ସରିଲା, ଅଫିସ୍ ଖାଇକି ବାହାରି ପଳେଇଲେ। ଏସବୁ ରୋଷେଇ ପାଇଁ ଭେଣ୍ଡି ଝୋଳ ହେବ, ବାପା ମୁନା ଖାଇବେ ସାଧା, ଭେଣ୍ଡି ତରକାରୀ ହେବ, ଡାଲି ସିଝା ହେଇଛି, ଡାଲି ହେବ। ଆଉ ଆଜି ବାଳିଆ ମାଛ ଆସିଛି, ବାଳିଆ ମାଛ ତରକାରୀ ହେବ। ତାପରେ ଏଠି କଳମ ଶାଗ ବି ଆସିଛି, କଳମ ଶାଗ ଭଜା ହେବ। ଆଉ ସେପଟରେ ଭାତ ବସେଇଛି। ଏବେ ବାଳିଆ ମାଛ ଧୋଇ ଦେଇଛି, ସେଥିରେ ଲୁଣ ହଳଦୀ ପକାଇବା। ଇରେ ବାବୁ, ତା ସାଙ୍ଗରେ କାହିଁ ଲାଗିଲୁ?
ଦେଇଦେବି ତ, ଖବର ଦବ ତ? ହଉ।
ଲେମ୍ବୁଟା ପକାଇଦେଲେ ଆଇଁଷିଆ ସ୍ମେଲଟା କଟିଯିବ, ସେଥିପାଇଁ ଲେମ୍ବୁ ଟିକେ ପକାଇଦେବା। ଲେମ୍ବୁ ପକାଇ
ଏତିକି ଖୁଡ଼ବା ୱାସିଂ ମେସିନ୍ ଭିତରେ ପକେଇଦେବା।
ମାଛ ଗୋଳେଇ ରଖିଦେଲି, କଟାକଟି ହେଇ ଥୁଆ ହେଇଛି। ଏବେ ଏତେ ଗୁଡ଼ା କପଡ଼ା ପକେଇଛି, ସଫା ହେବ। ମେଞ୍ଚେ ଖଣ୍ଡ ବେଡ଼ସିଟ୍ ଲୁଗାପଟା ତାକୁ ପକେଇଛି। ଇଏ ସଫା ହେଇସାରିଲା ପରେ ଆକୁ ଧୋଇବି, ଶୁଖେଇବି, ତାପରେ ଚୁଲି ପାଖକୁ ଯିବି, ଯାଇକିରି ଅଲଗା ଜିନିଷ ସବୁ କରିବି। ଭାତ ବସିଛି ସେପଟରେ, ମୁନା ଜାଳୁଛି ଭାତ।
ବସରେ ଯୋଉ ବାହାଘର, ଆପଣଙ୍କ ଭଉଣୀ ପୁଅର କାହା ବାହାଘର? ପାପୁ, ଆପଣଙ୍କ ଭଉଣୀ ପୁଅର।
ଭାତ ହାଣ୍ଡିଟା ବସିଛି, ଯାଉଛି ଲୁଗାପଟା ପକେଇଥିଲି ତାକୁ ସବୁ ଧୋଇ ଧାଇକି ଆସେ। ବାଳିଆ ମାଛର ଝୋଳ କରିବି, ତା ପାଇଁ ମସଲା ସଜାଡ଼ି ଦିଏ। ସୋରିଷ, ଲଙ୍କା, ଅଦା ଅଳ୍ପ ପକେଇକି ଟିକେ ମସଲା ବାଟିଦେବା ଗ୍ରାଇଣ୍ଡରରେ। ତାପରେ ବାଳିଆ ମାଛର ମୁଣ୍ଡ, ଲାଞ୍ଜ ପକେଇକିରି ଘାଣ୍ଟିଆ ଟିକେ ହେବ, ତା ପାଇଁ ଅଲଗା ମସଲା ବାଟିବି। ଆଗେ ଏଇଟା ବାଟିଦିଏ, ତାପରେ ସେ ମସଲାଟା ବାଟିବି। ଭାତ ହେଇଗଲାଣି, ଏବେ ଗାଳିବା, ଭାତଟା ଗାଳିବା। ଭାତ ହେଇଗଲାଣି, ଗାଳିଦେବା। ଭାତ ଗାଳିଦେବା। ଭାତ ପୁରା ହେଇଗଲାଣି। ଟିକେ ବସି ଯାଉଛି ଭାତ ଗୁଡ଼ା, ଚାଉଳଟା ଅଧିକା ଯାଉଛି। ଦେଖି ଭାତଟା ହେଲାଣି କି ନାହିଁ। ହଁ, ଭାତ ହେଇଗଲାଣି, ଭାତଟା ଗାଳିଦେବା। ଭାତ ଗାଳିଦେଲି। ଚୁଲିଟା ଜଳୁନି, ବହୁତ ଜୋରେ ଧୂଆଁ ହେଉଛି। ଯେତେବେଳେ ଜଳିବ ଦେଖି ମାଛ।
ଭାଜିବି। କଢ଼େଇଟା ତାତିଗଲାଣି, ଏଇଟା ପକେଇଦେବା। ସେମିତି ହନା। ଛିଟିକିବ। ମାଛଟା ପକେଇଦେଲି, ଭାଜିବା। ଆହୁରି ଏତେ ଗୁଡ଼ା ମାଛ ଅଛି, ସବୁ ଭଜା ହେବ। ସେ ମାଛର ଏଇଗୁଡ଼ା ଚର୍ବି ଗୁଡ଼ା ପକେଇଦେଲି, ସେଥିରୁ ତେଲ ବାହାରେ। ବାଳିଆ ମାଛରେ ତେଲିଆ ମାଛ, ଏତେ ତେଲ ବାହାରି ଅଧ କଢ଼େଇ ତେଲ ହେଇଗଲା। ସେଇ ତେଲରେ ଯେଉଁ କଥାରେ କହନ୍ତି ମାଛ ତେଲରେ ମାଛ ଭଜା, ପ୍ରକୃତରେ ଏ ମାଛର ଏଇ ଚର୍ବିକୁ ପକେଇଦେଲେ ତା ଦେହରୁ କେତେ କେଜାଣି ତେଲ ବାହାରିଲା। ମୁଁ ସେତିକି ଟିକେ ତେଲ ପକେଇଥିଲି ତ କେତେ ତେଲ ବାହାରିଲାଣି ସେଥିରୁ। ଭଜା ମାଛ ଲଗେଇ ଭାଇ ଭଉଣୀ ଦୁଇ ଜଣ ପଖାଳ ଭାତ ମାଛ ଭଜା ଖାଇବେ। ସିଏ ତାର କଳା ବଳି ହେଇକିରି କ'ଣ ହେଇଛି। ଏଇସବୁ କ'ଣ ଗୋଟା କଥା କରିନି। ତୁ ଯା, ବହି ଧରିକି ବସ, ଯା ପଢ଼, ଯା ଯା। ହେଲେ ଆଣେ ସର୍ଟ କୋଶ୍ଚିନ୍ ଯାକ ପଢ଼। କିଛି ନ ପଢ଼ିଲୁ ନାହିଁ, ସର୍ଟ କୋଶ୍ଚିନ୍ ଗୁଡ଼ାକ ପଢ଼ି ଯା ଯା। ଏ ଖାଇକି ଯା। ମାଛ ଭଜା ସରିଗଲା, ଏବେ ଝୋଳ କରିବି। ପିସ୍ ମାଛ ଗୁଡ଼ାକ ଝୋଳ କରିବି। ସୋରିଷ ମସଲାକୁ ଏମିତି ପାଣି ପୁରେଇ ଦେବା, ତଳ ଖଦଡ଼ା ଗୁଡ଼ା ବସିଯିବ, ଉପରକୁ ଦେଇଦେବା। ଟିକେ ଭଲ ଲାଗିବ। ଟିକେ ତେଲ ଟମାଟୋ ଗୋଟେ ତେଲରେ ପକେଇ ଦେଇକି ଆସିବି। ସେଗୁଡ଼ାକ ତେଲ ବାହାରିଲା ସେ ମାଛର କେତେ, ତାକୁ ରଖିଦେଇକି ଘାଣ୍ଟିଆରେ ସେଗୁଡ଼ା ଦେଇଦେବି। ମାଛ ଘାଣ୍ଟିଆରେ ମାଛ ଗୁଡ଼ା ଏତେ ଗୁଡ଼ା ଭଜା ହେଇକିରି ରଖିଲି। ହଳଦୀ ପକେଇବି। ଦେଖନ୍ତୁ କେତେ ଗୁଡ଼ା ସୋରିଷର ଖଦଡ଼ କେତେ ବସିଗଲା। ଲୁଣ ପକେଇଦେବା। ଲୁଣ, ହଳଦୀ, ଟମାଟର, ମସଲା ସବୁ ଦିଆହେଇଗଲା। ଏଇଟା ମାଛ ବେସର କରିଦେବା, ସୋରିଷ ବେସର ମାଛ। ତାପରେ ହେଇଗଲେ ମାଛ। ମସଲାଟା ଫୁଟିଲାଣି, ଫୁଟିଯାଉ, ଭଲକି ଟିକେ ସିଝିଯାଉ, ତାପରେ ମାଛ ପକାଇ ଦେଇକିରି ଓହ୍ଲେଇଦେବି। ତାପରେ ପୁଣି ଘାଣ୍ଟିଆ ପାଇଁ ମସଲା ଯୋଗାଡ଼ କରିଛି, ଘାଣ୍ଟିଆ ଟିକେ ହେବ। ମାଛ ଝୋଳ ଓହ୍ଲେଇ ଦେଲି। ଏବେ ଘାଣ୍ଟିଆ କରିବି ବୋଲି ପିଆଜଟା ପକେଇଛି। ପିଆଜ ଟିକେ ହେଇଗଲେ ମସଲାଟା ପକେଇବି। ମାଛ ମୁଣ୍ଡ ପ୍ରେସରରେ ଆଳୁ, ଜାଇ ସବୁ ସିଝେଇକି ରଖିଥିଲି। ତାକୁ ମାଛ ମସଲା ସବୁ ପକେଇ ଦେଇ ଘାଣ୍ଟିବା। ମସଲା କଷିକି ପରିବା ସବୁ ଯୋଗାଡ଼ି ଦେଲି। ଜାଇ, ଆଳୁ ସବୁ ଫୁଟି ଆସିଲେ ଓହ୍ଲେଇ ଦେବି, ନେଇଯିବି। ଆଜି ବହୁତ ଜୋରେ ଖରା, ଚୁଲି ପାଖରେ ବହୁତ ଜୋରେ ଗରମ ହେଉଛି, ଇଚ୍ଛା ହେଉନି ଏଠି ବସିକି କରିବା ପାଇଁ। ତଥାପି ସରିଗଲାଣି, ଫୁଟି ଆସିଲେ ଟିକେ ତାକୁ ଓହ୍ଲେଇକି ନେଇଯିବି।